କଢ଼େଇ ପ୍ରଥମେ ଗରମ କରି ସେଥିରେ ତେଲ ଦେବା, ଫୁଟଣ ଦେବା, ଆଳୁ, କଦଳୀ ଆଉ ସାରୁ, ବାଇଗଣ କାଟିକି ଭଲକିନି ଧୋଇକି ରଖିକି ପକାଇବା। ସେଥିରେ ଲୁଣ ହଳଦୀ ଦେଇ ସନ୍ତୁଳି ଦେବା। ଏଥିରେ ସୋରିଷ, ଜିରା, ଲଙ୍କା, ବାଦାମ, କାଜୁ 2ଟା ତାକୁ ଭଲକିନି ପେଷ୍ଟ କରିକି ତାକୁ ଜାରିବେ। ତାକୁ ଭଲ ଭାବେ କଷିଦେବା, ଯେମିତି ମସଲା ଗନ୍ଧଟା ଆଉ ରହିବ ନାହିଁ। ତାକୁ ପାଣି ଦେଇକି ଭଲକିନି ଫୁଟେଇ ଦେବେ, ଯେମିତି ଆଳୁ ଏସବୁ ପରିବା ସିଝିଯିବ। ଶାଗ କାଟିକି ସବୁ ଧୋଇକି ରଖିଥିବେ, ତାକୁ ପକାଇବା। ଶାଗ ଏମିତି ଧୋଇକି ରଖିଥିବେ, ତାକୁ ପକାଇବେ। ପୁରା ଯେତେବେଳେ ଶାଗଟା ପକାଇବେ, ଆଞ୍ଚଟା ଟିକେ ଜୋରରେ ଦେବେ, ମାନେ ନିଆଁଟା ଜୋରରେ ଜଳେଇକି ଦେବେ, ଶାଗଟା ଭଲ ହେବ। ହେଇଗଲା ଆମର ଶାଗ ତରକାରୀ।